ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ବାଲିପାଟଣା ଡ୍ରାଇଭର ସଂଘର ପକ୍ଷରୁ ବାଲିପାଟଣା ଛକ ଗୋପବନ୍ଧୁ ପ୍ରତିମୂର୍ତ୍ତି ସମ୍ମୁଖରେ ସକାଳ 6ଟାରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସଂଘର ସଭାପତି ମୁନ୍ନା ମଲ୍ଲିକ ସୂଚନା ଦେଇଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓଡ଼ିଶା ଡ୍ରାଇଭର ମହାସଂଘ ସମଗ୍ର ଓଡ଼ିଶାରେ ଆନ୍ଦୋଳନ କରିଥିଲା ବେଳେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି ବାଲିପାଟଣା ଅଞ୍ଚଳରେ। ବାଲିପାଟଣା ବ୍ଲକର ଶତାଧିକ ଡ୍ରାଇଭରମାନେ ବାଲିପାଟଣା ଛକରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ 10 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଭାପତିଙ୍କ ପକ୍ଷରୁ ସୂଚନା ମିଳିଛି। ସଂଘର ଶତାଧିକ କର୍ମୀ ଏଠାରେ ଉପସ୍ଥିତ ରହି ଧାରଣା ଦେଇଛନ୍ତି। ଯେଉଁ ଡ୍ରାଇଭରମାନେ ଗାଡ଼ି ନେଇ ଆସୁଛନ୍ତି, ସେମାନଙ୍କୁ ବୁଝାଇବା ସହ ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରୁଥିବା ଦେଖିବାକୁ ମିଳିଛି।
ଓହ୍ଲେଇ ଦିଅ ଟିକେ। ହଁ।
ଗାଡ଼ିଟା ବାଡ଼ି ଦେଉଛି ମୋତେ।
କରୁଛନ୍ତି ସେଇଟା ପଚାରିଲେ ଆମେ କହିବୁ ନା। ଆଉ ଆମ 10 ଦାବି ନେଇକି ଆମେ କରୁଛୁ।
ସମ୍ମାନ। ଓହ୍ଲେଇ ଦିଅ ଟିକେ। ହଁ।
କରୁଛନ୍ତି ସେଇଟା ପଚାରିଲେ ଆମେ କହିବୁ ନା। ଆମ 10 ଦାବି ନେଇକି ଆମେ କରୁଛୁ।
ଗାଡ଼ିଟା ବାଡ଼ି ଦେଉଛି ମୋତେ।
ସମ୍ମାନ।
ଓହ୍ଲେଇ ଦିଅ ଟିକେ। ହଁ।
ରହ।
8-10 ଘଣ୍ଟା।